ମୁଁ ଡରେଇ ଥାଇତି ଗୋଟେ ଆଜି। ବଢିଆ ଟଙ୍କା ନାଗି ଲାଗୁଛି।
Good morning. ତ ଆଜି ଚନ୍ଦ୍ର ଆସିଛି, ଆସାମରେ ସେ ଚାକିରି କରୁଛି, ଯେହେତୁ ସେ ଆସିଛି ତ ଆମେ ଦୁଇ ଜଣ ମିଶିକି ଆମ ଦୁଇ ଜଣଙ୍କର ଛୋଟବେଳର ସାଙ୍ଗ ଜ୍ଞାନ ଘରକୁ ଯାଉଛୁ। ତାର ଘରଟା ରେଙ୍ଗାଳିଠୁ ପାଖାପାଖି 15 କିଲୋମିଟର ହେବ। ତ ଏମିତିଆ ରାସ୍ତା, ବହୁତ ସୁନ୍ଦର ରାସ୍ତା। ଆମ ପଟେ ଏତେ ଗାଡ଼ି ମଟର ନାହିଁ, ତ ଆରାମସେ ସେମିତି ସବୁଜିମାରେ ଏଇନା ଆମେ ଯାଉ। ଚନ୍ଦ୍ରକୁ ମୁଁ ବର୍ତ୍ତମାନ ଯାଉଛୁ। ଆମେ ସେଠାରୁ ଯାଇକି ଜ୍ଞାନକୁ ଦେଖା କରିବୁ। ଯେହେତୁ ଜ୍ଞାନ ତା ଘର କାମ ଚାଲିଛି, ତ ସେ ଆସିପାରିଲାନି, ତେଣୁ ଆମେ ତା ପାଖକୁ ଯାଉଛୁ ଆଉ ପହଞ୍ଚିକି ତା ସାଙ୍ଗେ କିଛି ସମୟ ବିତେଇକି ପୁଣି ଆସିବୁ, କାରଣ କାଲି ଚନ୍ଦ୍ର ପୁଣି ରିଟର୍ଣ୍ଣ କରିବ ଭୁବନେଶ୍ୱରକୁ।
ସେ ଏବେ ତିଆରି କରୁଛି ପୁଲିସ, ଏ ସେ ତ ହେଇଯିବ ଆରାମସେ। କଣ ଭିଡ଼ିଓ କରୁଛୁ?
ସେ ବ୍ଲଗ୍ କରୁଛି।
ଲାଜ କରୁଛି ଗୋଟେ ଛୁଆ। ତୁ ଖା, ତତେ କିଏ
ତୁ ହଟା ବେ।
ହଟଲା ହଟଲା।
ଖା ଖା ଖା, ମୁଁ ପରେ ବ୍ଲଗ୍ କରିବୁ, ଗରମ ଅଛି, ଖାଇଦେ।
ତାପରେ କ'ଣ ହେଲା ନା, ଖାଇବା ହୁଏ ମାନେ ଫେରୱେଲ୍ ଇଭିନିଂ ପରେ।
ଖାଇ ଖାଇ
ମୁଁ ଖାଇବିନି, ଖାବେ ଇଚ୍ଛା ହଉନି।
କାଇଁ ଏମିତି ହଉଛୁ? ହାଇଜେନିକ୍ ଫୁଡ ନାହିଁ ବୋଲି ଖାଉନୁ?
ନା, ନାଇଁ।
ସେ ବଡ଼ ଲୋକ ନା।
କାଇଁ ଏମିତି ହଉଛୁ ବେ?
ଆଉ ଆସିଲୁ, ଖାଇକି ଯିବୁନି।
ମୂଲିଆ ଶଳା।
ତାପରେ କ'ଣ ହେଲା ନା, 12th ସରିଲା, 12th ସରିଲା, ତାପରେ କ'ଣ ବିଏସ୍ସି ପାଇଁ ମାନେ ଇଏ କରିବୁ, ଆପ୍ଲାଏ କରିବୁ କେମିତି।
ରେଭେନ୍ସାରେ ପଢୁଥିଲୁ ନା?
ତାକୁ ମୁଁ କହିଦେଲି କେମିତି କ'ଣ ପ୍ରୋସିଜିଅର, କେମିତି କ'ଣ କରିବୁ। ସେ ତାପରେ କ'ଣ ହେଇଛି ନା, ସମସ୍ତଙ୍କୁ ଫୋନ୍ କରିଛି। ତାପରେ ଆମ ପିଲାଙ୍କୁ କହୁଛି, ଆରେ ତମକୁ ବି ମୁଁ ମାନେ ଇଏ କରିଛି, ମୁଁ ମାନେ ଭୁଲ କରିଦେଇଥିଲି, ମୁଁ ଜାଣିପାରିନଥିଲି ଆକ୍ଚୁଆଲି କ'ଣ ହେଲା, ଭୁଲ ଲୋକ ଇଏରେ ଏମିତି କରିଦେଇଥିଲି, ଭୁଲ ଲୋକକୁ ମାନେ ତା ଗାଇଡ଼ରେ ପଳେଇଥିଲି, ତା ଗାଇଡ଼ାନ୍ସରେ। ନାହିଁ।
ମାଣ୍ଡୁ ଫାଣ୍ଡୁ କିଛି ନାହିଁ।
ମାଣ୍ଡୁ କୋଉଠି ବ୍ରୋ, ଏଟା ଝିଅ କେସ୍।
ସବୁ ଜିନିଷରେ ମାଣ୍ଡୁ। ଛି, ଖରାପ ଇଙ୍ଗିତ କରୁଛୁ। ସୋ ଫ୍ରେଣ୍ଡ, thank you ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ। ଏବେ ଆମେ ତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଚନ୍ଦ୍ର ଯେହେତୁ ଆସିଥିଲା, ଆମେ ପୁଣି ରେଙ୍ଗାଳିକୁ ରିଟର୍ଣ୍ଣ କରୁଛୁ। Thank you.